କରୁଛ ବୋ?
ଗୋଟେ ଭିଡ଼ିଓ ଲାଗି ସ୍କ୍ରିପ୍ଟ ବନଉଛେଁ।
ଗୋଟେ ବିଷୟରେ ପଚରାବାର ଥିଲା, ଲେଖୁଛ ବୋଲେ ପଛେ ପଚରାମି ତମେ।
ତ ପଚରା ହନି ଯେ, କାଁ ଅସୁବିଧା ଅଛେ? ମୁଇଁ କହିଦେମି ଜାଣା ଯେ।
ତମେ ଯେନ୍ ଟାଇପ୍ର କଥା ମାନେ କହିସ ଯେ ନା, ଭିଲେଜ ଲେଭେଲନେ ଏନ୍ତା ଏନ୍ତା ସୋଚବାର ଲୋକ ଆର୍ କହିବାର ଲୋକ ବହୁତ କମ୍ ଥିସନ୍।
ହୋ, ମତେ ଏଇ କଥା କହିବାର ଲାଗି ତମେ ପଚରୁଛ କେ?
ନାଇଁ, ଅଲଗା କଥା କହମି।
ଅଛି, ପଚର।
ତମର ସାଙ୍ଗେ ମିଲଲା ଦିନୁ ନା କିଛି ଅନୁଭବ କରୁଛ ମୁଇଁ ବି ଯେ କିନି ତମର ଠାରୁ କିଛି ନା କିଛି ମତେ ବି ଶିଖବା ଲାଗି ମିଲୁଛି।
ତ ଇ କଥା କହିବାର ଜରୁରୀ ଅଛେ କାଇଁ ୟାର? ଦୁସରା କଥା, କେନ୍ କଥା ପଚରାବାକେ ଚାହୁଁଛ ଯେ ସେ କଥା ପଚର, ହେଲା।
ମୁଇଁ ତ ପହଲା ନାନୀ ମାନେ ଆଉ ଭାଇ ମାନକେ କଥାଟି କହିବାର ଅଛି।
ତ କହ ଏନ୍ତା ହେଲେ।
ହାଏ ଭାଇ ଭଉଣୀ ମାନେ, ମୁଇଁ ଏବେ ଭଏସ୍ ଡେଭଲପ୍ କରବାଟା ଶିଖୁଛେଁ। ତମେ ଇନ ସିଙ୍ଗର ବି ବନି ପାରବ, ତମର ଭଏସ୍କେ ଭଲସେ ବି ବଢ଼ିଆ ବେହତର ବନେଇ ପାରବ।
ଯେନ୍ମାନେ ଶିଖବାକେ ଚାହୁଁଛ ବୋଇଲେ କହ।
ଯେନ୍ମାନେ ଶିଖବା ଲାଗି ଚାହୁଁଛ ବେଲେ ଶିଖିପାର। ମୁଇଁ ଏବେ ଟିକେ ବତେଇ କରି ଦେଖଉଛେ, ହଁ।
ନିଅ ବତ।
ହଁ। ଆଉ ନାଇଁ କହିପାରେ ନା।
କହ ଫେର, କାଣା କହୁଛ ସେ?
ତ ତମେ ମାନେ ଶିଖବାର୍ ଲାଗି ଚାହୁଁଛ ବୋଲେ ଶିଖିପାର। ମୁଁ ଏବେ ଶିଖୁଛେ। ହଁ, ତ ମୁଇଁ ଇନର୍ ସାଉଣ୍ଡ କେ ଆର୍ ମୋର୍ ଭଏସ୍କେ ମିଶାବା ଲାଗି ଚାହୁଁଥିନି। ଭଲ ହେଲା କି ଖରାପ ହେଲା ଯେ କମେଣ୍ଟରେ ବତାବ। ଭଲ ନାଇଁ ହେଲା ବି ବତାବ, ଭଲ ହେଲେ ବି ବତାବ। ବୋଲେ ମୁଇଁ ଏବେ ନୂଆ ନୂଆ ଶିଖୁଛେ ନା, ହେଥିଲାଗି।
ଆଉ କାଣା ପଚରାବ କାଏଁ?
ହଁ, ସେ କଥା କାଣା ପଚରୁଥିନି କି କେନ୍ତା ନକର୍ନେ ଇଜ୍ଜତ ଥିସି ଆଉ କେନ୍ତା ନକର୍ନେ ଇଜ୍ଜତ ନାଇଁ ଥିସି, ସେ କଥା ଜାନବା ଲାଗି ଚାହୁଁଛି।
କଡ଼କ କଥାଟେ ପଚରେଇଛ, ଆଉ ଇ ବିଷୟରେ ଟିକେ ମୁଇଁ କହିବା ଲାଗି ଚାହେଁ, ହେଲା। ଠିକ୍ ଅଛି, ଚલો।
ମତେ ରାନ୍ଧି ଯିବାର ଅଛି, ଜଲ୍ଦି କହ।
ହଁ, ତ ଦେଖ, ଯାହାର ପାଖେ ଲାଜ ସରମ ବଲବାଟା ଆକ୍ଚୁଆଲି ନେଇ ଥାଏନି, ସେଟାକେ ମଣିଷ କେବେ କୁହାଯାଇ ନାଇଁ ପାରେ, ବୁଝିଲ କି? ଲୋକ କହେସନ୍ କି ମୃତ୍ୟୁ ଠାରୁ ବି ନାଇଁ କେ ଲଜ୍ଜା ବଡ଼ ବୋଲିକରି କହେସନ୍। ଲେକିନ୍ ବହୁତ ସାରା ଲୋକମାନକେ ଇ ଲାଜ ସରମର ଅର୍ଥାତ୍ କାଣା ଯେ ଜଣା ନାଇଁ ଥାଏ, ଆଉ ଲାଜ ଅଛେ ଆମର ତି, ସରମ ଅଛେ ଆମର ତି ବୋଲି ଭରମ ତି ଜିଉଛନ୍। ସତ୍ କଥା କହିଦଉଛେ ମୁଇଁ, ବୁଝିଲ? ଦେଖ, କିଛି ଲୋକ ଏନ୍ତା ଲୋକମାନେ ଅଛନ୍ ଯେ ନାଇଁ ଖାଲି ଉପରୁ ତଲ ତକ କପଡ଼ା ଟିକେ ବଢ଼ିଆ କରି ପିନ୍ଧିଦେଲେ ଆରୁ ମାନେ ଭଲସେ ଯେନ୍ଟା ମିଲୁଛେ ସେଟା ମିଲିକରି ଖାଇକରି ସନ୍ତୁଷ୍ଟ ଥିଲେ ନାଇଁ ସେଟା ଲାଜ ସରମ ମରନେ ଅଛେ ବୋଲସନ୍। ଏନ୍ତା ଲୋକମାନକେ ତମେ ଦେଖୁଥିବ କି ଇ ଦୁନିଆକେ ପୁରା ଗନ୍ଦେଗି ବନେଇକରି ଚାଲିଛେ, ଇ ସମାଜକେ ବିଗଡ଼ାବାତି ଚାଲିଛେ। ଇ ଯେନ୍ ଯୁବା ପିଢ଼ି, ୟଙ୍ଗ ପିଢ଼ି ଯେତେ ବି ଅଛନ୍ ନାଇକେ, ସେମାନକେ ତାକର ଦିମାଗକେ ନେଇକେ ମାନେ ଗୋଟେ ଖରାପ ରାସ୍ତାକେ ନେବାକେ ଚାଲିଛେ। ମାନେ ଛୋଟ କପଡ଼ା ପିନ୍ଧିକରି ମାନେ କେତେ ଅଶ୍ଳୀଳତା ଫੈଲେ କରି, ଫେର୍ ବି ଦୁନିଆ ଜାନୁଛେ ସେ ସବୁ କଥାକେ କି ଇ ଲୋକମାନେ ଗଲତ ଅଛନ୍ କି ସହି ଅଛନ୍ ବୋଲିକରି। ଆଉ ଫେର୍ ବି ନେଇକେ ମାନେ ସେମାନକେ ସମ୍ମାନ ଦଉଛି। ଅର୍ଥାତ୍ କାଣା ସୋଚଲ ତମେ? କାହିଁକି ଦଉଛେ? ମତଲବ ତାକର ପାଖେ ପଇସା ଅଛେ। କେତେ ପର୍ନ ଷ୍ଟାର ବନଉଛନ୍, ମାନେ ସେକ୍ସୁଆଲି ପିକ୍ଚର ବନଉଛନ୍, ମାନେ ଛୋଟ ଛୋଟ କପଡ଼ା ପିନ୍ଧିକରି। ଆଉ ଇହାଦେ ଗୋଟେ ମାର୍କେଟରେ ଖତରନାକ ଅଛି, ଯେନ୍କି ଉର୍ଫି ଜାଭେଦ କେନ୍ତା କେନ୍ତା ଟାଇପ୍ର କପଡ଼ା ଲତା ପିନ୍ଧିକରି ନେଇକେ ଯେନ୍ ପ୍ରକାର ନେ ଭ୍ରମ ହଉଛେ। ଆଉ ସେନ ନେଇକେ ଆମର ଯେନ୍ ପୁରା ଇଣ୍ଡିଆର କା ଦୁସରା ଦେଶର ବି ହେଇଥିବା, ମିଡ଼ିଆ ବାଲେ ମାନେ ବଢ଼ିଆ ଏନ୍ତା ତାର ପଛେ ପଡୁଛେ। ଯେନ୍ତା ଉର୍ଫି ମ୍ୟାଡ଼ାମ ବାହାରଲା, ଯେନ୍ତା କି ସେ ଅଲରେଡ଼ି ଫେମସ୍ ଅଛେ, ସେ ଯେନ୍ତା କପଡ଼ା ପିନ୍ଧୁ ଜାଣା କରୁ, ତ ତାର ପଛେ ଦୌଡ଼ଲେ ଆମେ କିଛି ଫାଇଦା ଆମେ ରହିମୁ ବୋଲିକରି ନେଇକେ ସେନ୍ତା ସେନ୍ତା ଲୋକମାନକେ ଫଲୋ କରୁଛନ୍ ଇ ଯୁବା ପିଢ଼ି ମାନେ, ଯେନ୍ ମାନେ କି କହେସନ୍ ତୋର ନେ ଲାଜ ନେନା ବୋଲିକରି। ଆରେ ଭାଇ ଦେଖ, ଲାଜ ସରମର କଥା ପଡ଼ିଗଲା, କହିଦଉଛେ ମୁଇଁ, ଭଲ ହେଲା। ତ ଗାଁରେ ଏନ୍ତା ଲୋକମାନେ ଥିବେ, ଦେଖୁଥିବ କି କେବେ କାହାର ଅମଙ୍ଗଳ ନେଇ ଚାହୁଁନ୍, ଯେନ୍ଟା ମିଲଲେ ସେଟା ଖାଇବେ, ମେହନତ କାମ କରବେ, କାହାର ବିଷୟରେ କେବେ ଚର୍ଚ୍ଚା ନାଇଁ କରନ୍, ପୁରା ଭଲସେ ଥିସନ୍। ଆଉ ସବକେ ଜଣା ବି ଥିସି ସେ ଲୋକ କେବେ କାହାର ଚାରି ଜୁକାରି କିଛି ନାଇଁ କରେ ବୋଲି। ଫେର୍ ବି ଲୋକ ତାହାକେ ଇଜ୍ଜତ ନାଇଁ ଦନ୍, କାରଣ ତାର ପାଖେ ପଇସା ନାଇଁ ଥାଏ। ବୁଝିପାରିଲ କା? ଯାହାର ପାଖେ ପଇସା ଅଛେ ବୋଲେ ନାଇଁ ସେ ଯେଡ଼େ ବୁଡ଼ା ଗଲତି କରୋ, ବାସ୍ ପଇସାକେ ଦେଖିକରି ଲୋକ ଇଜ୍ଜତ କରସନ୍। ଇଟା ହିଁ ସତ୍ୟ କଥା ହେ। ଆଉ କୌଣସି ମଣିଷର ବି ନାଇଁ କେଁ, ଇ ଯେନ୍ ଭଲ୍ କପଡ଼ାଟେ ପିନ୍ଧିଦେଲେ, ଭଲ୍ ଟିକେ ସଜେଇ ହେଇକରି ବୁଲୁଥିଲେ, ଭଦ୍ରାମି ଭଳିଆ ରହୁଥିଲେ, ଇଜ୍ଜତଦାର କୁହାଯାଇ ନାଇଁ ପାରେ। ଇ ସମାଜ ଖୁଦ୍ ହେନ୍ତି ହେ, କହିଦଉଛେ ମୁଇଁ, ହେଲା। ତ ସେନ୍ତା ନଜର ଇ ସମାଜ ହିଁ ଖୁଦ୍ ଦେଖୁଛେ, ବୁଝିପାରଲ? କଡ଼କ ସବାଲ ପଚରେଇଥିଲ, ତ ସେ ବିଷୟକେ ଆର୍ ଏ ଭିଡ଼ିଓ ନେ ବି କମେଣ୍ଟ କରି କରି କିଛି ଭାଇମାନେ ପଚରଉଥିଲେ ଲାଜ ସରମକେ ନେଇ କରି, ତ ସେଥିର୍ ଲାଗି ଇ କଥା ମୁଇଁ କହୁଛେ, ହେଲା।
ଲାଜ କେନ୍ତା ଲୋକର୍ ତି ନାଇଁ ଥାଏ ଯେ ସେଟା କହ।
ଦେଖ, ଲାଜ କେନ୍ତା ଲୋକର ତି ନାଇଁ ଥାଏ, ହେଟା ମୁଇଁ କହିଦଉଛେ, ହେଲା। ଯେନ୍ ବ୍ୟକ୍ତି ଜାଣୁଛେ କି ଇ ଲୋକର ନେ ଗଲତି ଅଛେ ବୋଲିକରି, ଆଉ ଜାଣି ଜାଣି କରି ତାହାକେ ସପୋର୍ଟ କରବା, ମାନେ ସେ ନ୍ୟାୟ ଆର୍ ଅନ୍ୟାୟର ମତଲବ କେବେ ନାଇଁ ବୁଝବା ସେ। ତାର ମାନେ ତାର ସାଙ୍ଗ ହେ କି ସାଥୀ ହୋ, ମାନୁଛେ ବି ଯେ ସେ ଲୋକ ଗଲତି କରିଛେ ବୋଲି ଇ ଲୋକ ଜାଣୁଛେ ବି, ଆର୍ ଫେର ବି ତାହାକେ ସପୋର୍ଟ କରୁଛେ, ଅର୍ଥାତ୍ ତାହାର ନେ ଲାଜ ନାଇଁ ନା। ଦୋସ୍ତି ନିଭାବାଟା ମୁଇଁ ନାଇଁ କହବାରି ନୁ, ହେଲା। ନ୍ୟାୟକେ ଯେନ୍ ଯଦି ନାଇଁ ମାନୁଛେ ବୋଲେ ତାହାର ନେ ଲାଜ ନାଇଁ ନା। ଯେନ୍ ଲୋକ ନିଜର ଫାଇଦାର ଲାଗି ନାଇଁ କାହାକେ ବି ଇସ୍ତେମାଲ କରୁଛେ ଆଉ ନିଜର ପେଟ ଭରୁଛେ, ଚାହେ ଯେନ୍ତା ବି କରୁଛେ, ଦୁସରା ଲୋକକେ ଦୁଃଖ ଦଉଛେ ବୋଲେ ତାହାର ନା ଲାଜ ନାଇଁ ନା। ମୁଇଁ ଖାଲି ଗୁଟେ କଥା କହେମି ଜୀବନ ତି ହର ବ୍ୟକ୍ତିକେ, କାମ କରବାର ତି, କିଛି ବି କାମ କରବାର ତି, ସେ କାମ ସହି ହେବାର ଅଛି। ତମେ ଦେଖୁଥିବ ଆଜିକାଲି ଲୋକ କେତେ ବେଶ୍ୟା କାମ କରି କରି ଲୋକମାନେ ପଇସା କମାଲା ପରେ ସେମାନକେ ଇଜ୍ଜତ ମିଲୁଛେ। ଜୀବନ ତି କିଛି ବି କାମ କର, କାମ କରବା ତି କେବେ ଲାଜବାର ନାଇଁ ନା। ବିନ୍ଦାସ ହେଇକରି କାମ କର, କାହାର ଅନ୍ୟାୟ ନାଇଁ କର, କାହାକେ ବୁରାଇ ତି ନାଇଁ ପକାଅ, କାହାକେ ଖାଁଚା ତି ନାଇଁ ଡାଲ, ଭଲ୍ କାମ କର, ସେ ଲୋକକେ ମୁଇଁ ଇଜ୍ଜତଦାର ବଲମି। ଇ ସମାଜ ଯେନ୍ ପ୍ରକାର ତି ଲୋକକେ ଯେନ୍ ନଜର ତି ଦେଖୁଛେ, ତ ଯାହାର ନା ପଇସା ଅଛେ, ତ ସେ ଯେତେ ବଡ଼ ଗଲତି କରୋ, ଯାହା କରବାର ଅଛେ କରୋ, ତାହାକେ ନାଇଁ କା ଭଲ୍ ବୋଲୁଛେ, ଏ କଥା ସବକେ ଜଣା ଅଛେ। ଆଉ ଯେନ୍ ଲୋକ ନାଇଁ କା ପୁରା ସୁଧର୍ମ ଏମିତି ଥିବା, ସିଧା ଶାନ୍ତି ଥିବା, ତାହାକେ ଇଜ୍ଜତ ନାଇଁ ମିଲବାର। ଅସଲ ତି ଇଜ୍ଜତଦାର ଖାଲି ପଇସା ବାଲାକେ ମିଲୁଛେ, ହେଲା। ସେ ଯେଡ଼େ ବଡ଼ା ଗଲତି ବି କରିଥୋ, ଏଇଟା ସବକେ ଜଣା ଅଛେ। ତ ଏଇ ଭରମ ତି ନାଇଁ ଯ, ହେଲା। ମୁଇଁ ହମେଶା ଗୋଟେ କଥା କହି ଆନୁଛେ, ଲୋକକେ ଜଲବାଟା ଛାଡ଼ି ଦିଅ, ନିଜର କାମ କରବାଟା ଚାଲୁ କରିଦିଅ, ସବୁଥିର ସମାଧାନ ସେଟା ଏକା ବୋଲି କରି। ବାକି ଯେନ୍ ଯେନ୍ତା ସୋଚି ପାର, ଏବେ ତ କମେଣ୍ଟ କରବ। କିଛି ଲୋକ ଆମକେ ବି କହୁଥିଲେ କିଛି ଲୋକ କି ମାନେ ଇମାନଙ୍କର ତେ ଲାଜ ନେଇ ନା ଯେ ଏନ୍ତା କରୁଛନ୍ ବୋଲି କରି। ଇ ଜାଗାରେ ନାଇଁ କେଁ ଯେତେ ବଲିଉଡ ଆକ୍ଟ୍ରେସ୍ ମାନେ ଅଛନ୍, ଯେନ୍ତା ପଠାନକେ ପାରେ ବିରୋଧ କରିଥିଲେ, ଯେନ୍ ଦୀପିକା କି ପାଦୁକୋଣ କିଏ ଗୋଟେ ଆକ୍ଟ୍ରେସ୍ ଥିଲା, ସେନ କେତେ ସେକ୍ସୁଆଲ ଟାଇପ୍ର ଗୋଟେ କପଡ଼ା ପିନ୍ଧିଥିଲା, କେନ୍ତା ଭୁରକୁଟି ହେଇଥିଲା, ପୁରା ଭାରତ ବହରା ହେଲା ସେଥିର୍ ଲାଗି। ତ ସେ ସବୁ ଜିନିଷ ମାନକେ ରୋକବା ଲାଗି ପ୍ରୟାସ କର ରେ ବାବୁ ମାନେ, ନନୀ ମାନେ, ଯେ ନାଇଁ କେଁ ଆମର ଭାରତ ଦେଶ ଭଲ୍ କିନା ଚଲବା, ଉନ୍ନତି ହେବା। ଆଜିକାଲି ଯୁବା ପିଢ଼ି ମାନେ ଯଦି ଗଲତ ମାର୍ଗରେ ପଲେ ଯିବା ପଲେ ଗଲେ ନାଇଁ କେଁ ଭାରତ ଡୁବି ଯିବା ତଲକେ, ବୁଝିପାରିଲ କେଁ? ତ ସେ ସବୁ ଜିନିଷକେ ବିରୋଧ କର, ଭଲ୍ ହେବା। ଆମେ ଯାହା କିଛି ବି କରିଛୁ ନାଇଁ କେଁ, ମତେ ତ ନାଇଁ ଲାଗବାର ମୁଇଁ ଗଲତ କରିଛେଁ ବୋଲିକରି, ହେଲା। ତ ଏକ୍ସପ୍ଲେନ୍ କରବାଟା କେନ୍ତା ଥିଲା କେନ୍ତା ନାଇଁ, ଯେନ୍ ମାନକେ ବି ଯେନ୍ତା ବି ଲାଗଲା କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ଆଉ ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓକେ ଇତକ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଫେର୍ ଗୋଟେ ଭିଡ଼ିଓ କାଲକେ ନେଇକରି ଆସ୍ମା। ତ ଫେର୍ ଥରେ ସବକେ ଆମର ଜୁହାର, ବାଏ।